ମହିମଣ୍ଡଳେ ତାଙ୍କର ସେ ଅପୂର୍ବ ନେତ୍ର, ସେ ଅପୂର୍ବ ଠାଣି, ସେ ଅପୂର୍ବ ଠାଣି ମାଧ୍ୟମରେ ସେ ମହାଲକ୍ଷ୍ମୀ ମଧ୍ୟ ଅପୂର୍ବ ଠାଣି ମାଧ୍ୟମରେ ପରସ୍ପର ପରସ୍ପରର ଭାବର ଆଦାନ ପ୍ରଦାନ ହିଁ ଆଖି ମାଧ୍ୟମରେ ହେଇଥାଏ। ଚକ୍ଷୁ ହିଁ ପ୍ରଥମ ଭାବକୁ ପ୍ରକଟ କରିଥାଏ। ଅନ୍ତରର ଭାବନା ପ୍ରଥମେ ଚକ୍ଷୁ ମାଧ୍ୟମରେ ହିଁ ପରିପ୍ରକାଶ ହେଇଥାଏ। ଏବଂ ଆଜିର ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିର ଏ ମହାନ ବାହୁଡ଼ା ଦଶମୀର ବାହୁଡ଼ା ନବଦିନାତ୍ମକ ଯାଉଛି, ସେଇ ପତି ମହାପାତ୍ରେ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧାମ ଅନ୍ଧୀକୃତାଲିନ ଚୟାମ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷ କଳୁଷୋ ନମାମି। ଏଇ ମାଳା ହିଁ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ। ଏଇ ମାଳା ହିଁ ମହାପ୍ରଭୁଙ୍କର ସ୍ୱୟଂ ପ୍ରତିନିଧି ସ୍ୱରୂପ। ଏଇ ମାଳାଟିକି, ଯୋଉ ମାଳାକୁ ହେରା ପଞ୍ଚମୀ ଦିନ ସ୍ୱୟଂ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିଥିଲେ, ସେଇ ଅଧର ଚୁମ୍ବିତ ମାଳା, ସେଇ ମାଳାକୁ ପ୍ରାପ୍ତ ହୋଇ ମହାପ୍ରଭୁ ମା ବାହୁଡ଼ି ଆସିଥିଲେ। ଆଜି ସେଇ ପଞ୍ଚଦେବ ହେରା ପଞ୍ଚମୀ ପରେ ନିବେଦନ କରିଥିଲେ, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି, ଭଦ୍ରା ରାମଙ୍କର ସହିତ ଆପଣ ଆଗଚ୍ଛନ୍ତୁ ମହାଭାଗା, ଆପଣ ଆବାହନ ହୁଅନ୍ତୁ, ଆପଣ ଆସିବା ହଉ। ତ ମହାପ୍ରଭୁ ତାଙ୍କର ନିମନ୍ତ୍ରଣକୁ, ତାଙ୍କର ପ୍ରେମକୁ, ତାଙ୍କର ସ୍ନେହକୁ ଗ୍ରହଣ କରି ଅଧର ଚୁମ୍ବିତ ମାଳା, ଯୋଉ ମାଳାକୁ ପତି ମହାପାତ୍ରେ ନେଇକରି ଗଲେ, ମାଳା ଲାଗି ହେଲା। ଏ ମାଳା ଲାଗି ବାଜୁଛି, ଯୋଉ ମାଳା ପତି ମହାପାତ୍ରେ ହିଁ ଏ ମାଳାର ପ୍ରଥମ ଆଜ୍ଞାବହ ଥିଲେ। ବିବାହଘର ହେଇଥିଲା। ପତି ମହାପାତ୍ର ହଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ପିତା ରୂପରେ ପୁତ୍ରକୁ ବିବାହ ଦେଇଥିଲେ ମହାଲକ୍ଷ୍ମୀ।